ବଲାଙ୍ଗୀର ଜିଲ୍ଲା ପୋଇତଲା ବ୍ଲକ ଅଁଲାସାରୀ ଗାଁରେ ସଂଘବନ୍ଧ ଆକ୍ରମଣ ଘଟଣାରେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 20 ତାରିଖ ରାତିରେ ଅଁଲାସାରୀ ଗାଁରେ ନିରଞ୍ଜନ ବନଛୋର, ଡକ୍ଟର ଚନ୍ଦନ ଓ କମ୍ପାଉଣ୍ଡର ଚନ୍ଦନଙ୍କ ଘରେ ଗାଁର କିଛି ଲୋକ ସଂଘବନ୍ଧ ଆକ୍ରମଣ କରି ଘରେ ନିଆଁ ଲଗାଇବା ସହ ଘରର ସମସ୍ତ ଆସବାବପତ୍ର, ଘରଦ୍ୱାର ଓ ଖାଦ୍ୟ ଶସ୍ୟ ପୋଡ଼ି ଛାରଖାର କରିଦେଇଥିଲେ। ପରେ ପୋଲିସ ପହଞ୍ଚି 32 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା। ଘଟଣାରେ 22 ଜଣଙ୍କ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଗତକାଲି ରାତିରେ କୋର୍ଟ ଚାଲାଣ କରିଥିବା ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଅପର ପାର୍ଶ୍ୱରେ ଗାଁରେ ଏବେ ବି ଚାପ ଉତ୍ତେଜନା ଲାଗି ରହିଛି। ଠିକ୍ ସେହିପରି ପୀଡ଼ିତ ପରିବାରକୁ ପୋଇତଲା ବିଡ଼ିଓ ଓ ତହସିଲଦାର ଭେଟି ଚାଉଳ ଓ ଡାଲି ଯୋଗାଇ ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଁଲାସାରୀର ଯେଉଁ ଘଟଣାରେ ଟୋଟାଲ ଆମର ଦୁଇଟା କେସ୍ ହେଇଛି ଏବେ ଏପର୍ଯ୍ୟନ୍ତ। ସେମାନେ ସେଥିରେ ତିନିଟା ଘର ଟୋଟାଲ ପୋଡ଼ି ଦେଇଥିଲେ, ଡେଷ୍ଟ୍ରୟ କରିଦେଇ, ପୁରା ରାନସାକ୍ କରିକିରି ପୋଡ଼ିକିରି ସବୁ ଜାଗା ନଷ୍ଟ କରିଦେଇଥିଲେ। ସେଇ କେସ୍ରେ ଆମେ ଟୋଟାଲ 32 ଜଣଙ୍କୁ ଡିଟେନ୍ କରିଥିଲୁ ଆଉ ସେଥିରୁ ଭେରିଫାଏ କଲା ପରେ 22 ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ। ମାନେ ଶାନ୍ତନୁ ଶାହ, ପ୍ରାଣବନ୍ଧୁ ଶାହ, ବିଜୟ ଚନ୍ଦନ, ଏମିତି ଏମିତି କରି ଟୋଟାଲ 22 ଜଣଙ୍କୁ ଆରେଷ୍ଟ ହେଇ, 22 ଜଣ ଆରେଷ୍ଟ ହେଇଛନ୍ତି ଆଉ ଗତକାଲି ସନ୍ଧ୍ୟାରେ ଫରୱାର୍ଡ଼ କରିଛନ୍ତି। ସେଥିରେ ଯେଉଁ ଟିଚରଙ୍କୁ ଯେଉଁ ରବର, ତାଙ୍କର ଯେଉଁ ରବରି ହେଇଥିଲା, ସେଥିରେ ସେମାନେ ଡାଉଟ୍ କରୁଛନ୍ତି ଯେ ତାଙ୍କର ନିରଞ୍ଜନ ବନଛୋର ବୋଲି ଯେଉଁ ଲୋକର ଘର ପଡ଼ିଛି, ସେଇ ଲୋକ କି କୌଣସି ଅନ୍ୟମାନେ ଯେଉଁ ସେଇ ପାର୍ଟିର ଯେଉଁ ଅଛନ୍ତି, ସେମାନେ ତାକୁ ମାନେ କାହା ଦ୍ୱାରା, ଅନ୍ୟ କାହା ଦ୍ୱାରା ପିଟେଇଛନ୍ତି ବୋଲି। ତ ସେଥିରେ ସେମାନେ ଯାଇକରି ସେଇ ଆଙ୍ଗେଲକୁ ନେଇକରି ସେମାନେ ଡାଉଟ୍ କରିକିରି ସନ୍ଦେହରେ ତା ଘର ଫର ପୋଡ଼ିଛନ୍ତି। ତ ସେଇଥିରେ କେସ୍ ହେଇଛି। ହଁ, ସେଟା ଆମର ତଦନ୍ତ ଚାଲିଛି। କ'ଣ ତାଙ୍କର ଆଗରୁ କ'ଣ ପୋଖରୀ ଠିକାକୁ ନେଇକରି ମନୋମାଳିନ୍ୟ ରହିଥିଲା, ପୁଣି ମିଶି ଯାଇଥିଲେ। ତ ସେଗୁଡ଼ାକ ସେଇ ସବୁ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବ।
ଆଜି
ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଆଉ ଆମର ଯେଉଁ ଫୋର୍ସ ହେଇଥିଲା, ଏବେ ପେଟ୍ରୋଲିଂ ଚାଲିଛି। ସେଇ ଗାଁରେ ବି ପେଟ୍ରୋଲିଂ ଦିଆହେଇଛି ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଆଜି ଆମର ଗୋଟେ ସେକ୍ସନ୍ ଫୋର୍ସ ଆଉ ଅଫିସର 2 ଜଣ, ତାଙ୍କୁ ପେଟ୍ରୋଲିଂ ପାଇଁ କୁହାହେଇଛି ସେ ଜାଗାରେ। ଆଉ ଯେତିକି ଥିଲା ଫୋର୍ସ ଆମେ ୱିଡ୍ର କରିଦେଇଛୁ। ସେଥିରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ଜଣେଇଥିଲୁ, ତ ସେଥିରେ ଯାଇଥିଲୁ ବିଡ଼ିଓ ଆଉ ଆମର ତହସିଲଦାର ଯାଇକି ଇନକ୍ୱାରି କରି ଫେରିଛନ୍ତି। ସେଇଟା ସେମାନଙ୍କୁ ପଚାରିଲେ କହିପାରିବେ।
ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।